ସାଇକଲରେ ୧୨୦୦ କିଲୋମିଟର ଯୋଗେ ପ୍ରବାସୀ ଓଡ଼ିଆ। କନ୍ଧମାଳ ବାଲିଗୁଡ଼ା ବ୍ଲକ ମୁସ୍କିଲ ଗ୍ରାମରେ ଦେଖିବାକୁ ମିଳିଛି 9 ଜଣ ପ୍ରବାସୀ ଓଡ଼ିଆ ପଞ୍ଜୀକରଣ ପରେ ବି ଗାଁକୁ ଫେରି ପାରୁନାହାନ୍ତି। ଶ୍ରମିକ କିଛି ସୁବିଧା ନ ପାଇ ସାଇକେଲରେ ବାହାରିଲେ ନିଜ ଗ୍ରାମକୁ। ଲକଡାଉନ ଫଳରେ ଗାଡ଼ି ମୋଟର, ଟ୍ରେନ୍ ଚଳାଚଳ ବନ୍ଦ ରହିଛି, କମ୍ପାନୀ ମଧ୍ୟ ବନ୍ଦ ରହିଛି। ପେଟର ଭୋକ ହେଉ ଅବା ଜନ୍ମମାଟିର ମୋହ ପ୍ରବାସୀଙ୍କୁ ଗାଁକୁ ଫେରିବାକୁ ବାଧ୍ୟ କରୁଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଞ୍ଚଳର 9 ଜଣ ଶ୍ରମିକ ଏକ ଘରୋଇ କମ୍ପାନୀ ଶ୍ରମିକ ଭାବେ କାମ କରୁଥିଲେ। କମ୍ପାନୀ ବନ୍ଦ ପରେ ସେମାନେ ପେଟର ଭୋକ ସହି ନପାରି ବାଧ୍ୟ ହୋଇ ସାଇକେଲ ଯୋଗେ ଓଡ଼ିଶା ଫେରିବା ପାଇଁ ବାଧ୍ୟ ହେଲେ। ଧୁ ଧୁ ଖରାରେ ଦୀର୍ଘ ୧୪୦୦ କିଲୋମିଟର ଯାତ୍ରା ପରେ ବାଲିଗୁଡ଼ାରେ ପହଞ୍ଚିଲେ। ସରକାର ପ୍ରବାସୀ ନ ଚାଲିବା ପାଇଁ ଘୋଷଣା ଜାରି ସତ୍ତ୍ୱେ ପ୍ରବାସୀ ରାସ୍ତାରେ ଚାଲୁଥିବା ଓ ସାଇକେଲରେ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପରେ ବାଲିଗୁଡ଼ାର ସାମ୍ବାଦିକ ଓ ସ୍ଥାନୀୟ ଲୋକେ ପ୍ରବାସୀଙ୍କ ପାଇଁ ଜଳପାନ ବ୍ୟବସ୍ଥା କରିବା ସହ ବାଲିଗୁଡ଼ା ତହସିଲଦାରଙ୍କ ସାହାଯ୍ୟ ସହ ପାସ୍ର ବ୍ୟବସ୍ଥା କରିଥିଲେ ଓ ବାଲିଗୁଡ଼ାରୁ ବିଷ୍ଣୁପ୍ରିୟା ଷ୍ଟୁଡିଓ ମାଲିକ ଗୋପାଳ ପାତ୍ର ଓ ସାଙ୍ଗମାନେ ମିଶି ସେମାନଙ୍କୁ ଏକ ଗାଡ଼ି ଯୋଗେ ପଠାଇବା ସହ ଖାଇବାର ବ୍ୟବସ୍ଥା କରି ଗାଡ଼ିରେ ପଠାଯାଇଥିଲା। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।